ଯେଉଁ ଭଳିଆ ଖରା ହେଉଛି, ଖରାରେ ଲୋକ ବର୍ତ୍ତମାନ ଶୀତ ଦିନେ ଖରା, ମାଘ ମାସରେ ବାଘ ଭଳିଆ ଶୀତ ହେବା କଥା, ଏଇ ଶୀତ ଦିନେ ଖରା ବର୍ତ୍ତମାନ ଚାଲିଛି। ଖରାରେ ବର୍ତ୍ତମାନ ଲୋକ ଝାଉଁଳିକି ପଡ଼ିଯାଉଛନ୍ତି। ଏକ ପ୍ରକାର ସନ୍ତୁଷ୍ଟ ଯେଉଁ କେଉଁ ଭଳିଆ ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଜଣେ ଯୁବକ ଅଚେତ ଅବସ୍ଥାରେ ପଡ଼ିଛନ୍ତି ଏବଂ ତାଙ୍କ ପରିବାର ମଧ୍ୟ ଆସିକି ପହଞ୍ଚିଲେଣି। ମୁଣ୍ଡ ବୁଲେଇଲା ଏବଂ ତଳେ ସେ ପଡ଼ିଯାଇଛନ୍ତି। ନିହାତି ତାଙ୍କୁ ଉଠେଇକି ସିଧାସଳଖ ଦେଖୁଛନ୍ତି, ତାଙ୍କ ପରିବାର ମଧ୍ୟ ଆସିକି ଏଠାରେ ପହଞ୍ଚିଗଲେଣି ଏବଂ ତାଙ୍କୁ ଉଠେଇକି ନେଉଛନ୍ତି, ସିଧାସଳଖ ଚିକିତ୍ସାଳୟ ନେବେ, ହସ୍ପିଟାଲ ନେବେ। ହସ୍ପିଟାଲରେ ଡକ୍ଟର ତାଙ୍କୁ କ'ଣ କହିବେ ଟ୍ରିଟମେଣ୍ଟ ପାଇଁକା, କଥା କହିପାରୁନାହାନ୍ତି, ନିଶ୍ୱାସ କେଉଁଠି ନା କେଉଁଠି ମଧ୍ୟ ରହିଯାଉଛି। ଏବଂ ଏଇ ଯେଉଁ ଖରାରେ ଆଜ୍ଞା ବାହାରିବା ଏକ ପ୍ରକାର କଷ୍ଟଦାୟକ ହୋଇଗଲାଣି। ଦେଖିପାରୁଥିବେ, ସିଧାସଳଖ ଭିଜୁଆଲ୍ ଦେଖିପାରୁଥିବେ, ତାଙ୍କୁ ଟେକିକି ହସ୍ପିଟାଲ ନେଉଛନ୍ତି, ତାଙ୍କ ପରିବାର ଆସି ପହଞ୍ଚନ୍ତି। ଏବଂ ଖରା ଯେଉଁ ରେଟ୍ରେ ହେଲାଣି, ଏବେ ଯଦି ଏବେଠୁ ଲୋକ ଅଚେତ ହେଇକି ପଡ଼ିଲେଣି, ତାହେଲେ ଆଗକୁ ଖରାର ଇଏ ବଢ଼ିବ ଏବଂ ଆପଣମାନେ ବୁଝିପାରୁଥିବେ ଯେ ଖରା କେତେ ମାତ୍ରାରେ ବର୍ତ୍ତମାନ ହେଲାଣି। ସିଧାସଳଖ ଦେଖିପାରୁଥିବେ, ତାଙ୍କୁ ନେଇଗଲେଣି। ଆଜ୍ଞା, ଆପଣମାନେ ସିଧାସଳଖ ଭିଜୁଆଲ୍ ଦେଖିପାରୁଥିଲେ। ଆମେ ନ୍ୟୁଜ୍ କଭର କରିବା ସମୟରେ ଆମ ଆଖିରେ ପଡ଼ିଲା ଜଣେ ଯୁବକ ଅଚେତ ଅବସ୍ଥାରେ ପଡ଼ିଥିଲେ ଏବଂ ଆମେ କିଛି ସମୟ ପାଇଁ ସେଠି ରହିଥିଲୁ, ପଚାରିଥିଲୁ ମଧ୍ୟ କ'ଣ ହେଉଛି, ସେ କହିଲେ ଶରୀର ଅସୁସ୍ଥ ଅଛି ଏବଂ ଆମେ ମଧ୍ୟ ସେଠୁ ନ୍ୟୁଜ୍ କଭର କରୁଥିଲୁ। ସେହି ସମୟରେ ସେ ଯୁବକ ଜଣକ ଦୁର୍ବ୍ୟବହାର କରିଥିଲେ। ଅଟୋଟି ଆସି ପହଞ୍ଚିବା ପରେ ଆମର ଯେ କ୍ୟାମେରାମ୍ୟାନ୍ ଅଛନ୍ତି ବିକ୍ରମ ସ୍ୱାଇଁ, ତାଙ୍କୁ ତାଙ୍କ ଚପଲଟି କାଢ଼ିକି ମଧ୍ୟ ଫୋପାଡ଼ିଥିଲେ, କ୍ୟାମେରା ଲେନ୍ସ ସାମ୍ନାକୁ ଫୋପାଡ଼ିଥିଲେ, ଦୁର୍ବ୍ୟବହାର କରିଥିଲେ ସେଠାରେ। ଆଜ୍ଞା, ଗୋଟେ ଗଣମାଧ୍ୟମ ହିସାବରେ ଆମର ନ୍ୟୁଜ୍ କଭର କରିବାଟା କ'ଣ ଭୁଲ ଥିଲା କି? ନ୍ୟୁଜ୍ କଭର କରିବା ସମୟରେ ଏମିତି ଦୁର୍ବ୍ୟବହାର କରିବା କେତେ ଦୂର ଠିକ୍ କଥା, ଆପଣମାନେ ହିଁ ଫରକିବେ। କାହିଁକିନା ଫ ଫ ହୋଇ ଯାହା ଗର୍ଜନ କରିଥିଲେ, ତାଙ୍କ ପାଖରେ ଏକ ଭଉଣୀ ମଧ୍ୟ ତାଙ୍କର ଆସି ପହଞ୍ଚିଥିଲେ, ସେ ମଧ୍ୟ ଯୁକ୍ତିତର୍କ ଲଗେଇଥିଲେ ସେ ଆମ ସହିତ, କାହିଁକି ଆପଣମାନେ ଭିଜୁଆଲ୍ କଭର କରୁଥିଲେ। ଆଜ୍ଞା, ଆମ ଡ୍ୟୁଟି ଆମେ କରିଥିଲୁ। ଅନସ୍ପଟ୍ ଉପରେ ଯେହେତୁ ଜଣେ ଅଚେତ ଅବସ୍ଥାରେ ପଡ଼ିଥିଲେ, ହୁଏତ ଆଉ କିଛି ହେଇଥାନ୍ତା, ସେଥିପାଇଁକା ଆମେ ସେଠାରେ ନ୍ୟୁଜ୍ କଭର କରୁଥିଲୁ। ସେହି ସମୟରେ ସେମାନଙ୍କର ଦୁର୍ବ୍ୟବହାର ଏକ ପ୍ରକାର ଗ୍ରହଣୀୟ ଯୋଗ୍ୟ ନଥିଲା। ଚପଲ ମଧ୍ୟ ଫୋପାଡ଼ିବା ପାଇଁ ପଛେଇ ନଥିଲେ ଏବଂ ଭାଷା ମଧ୍ୟ ସେ ପ୍ରୟୋଗ କରିଥିଲେ। ଆମର କ୍ୟାମେରାମ୍ୟାନ୍ ଯିଏ ଅଛନ୍ତି ବିକ୍ରମ ସ୍ୱାଇଁଙ୍କୁ ଭାଷା ମଧ୍ୟ ପ୍ରୟୋଗ କରିଥିଲେ ଏବଂ ସେଠାରେ ଯେହେତୁ ତାଙ୍କର ଶରୀର ଅସୁସ୍ଥ ଥିଲା, ଆମେ କିଛି କହିଲୁ ନାହିଁ ଏବଂ ଲୋକ ମଧ୍ୟ ସେଠି ରୁଣ୍ଡ ହୋଇଥିଲେ। ସେ କାହାକୁ କିଛି ନ କହିକି ସିଧାସଳଖ ଉତ୍ତ୍ୟକ୍ତ ହୋଇକିରି ମୋ ଫଟୋ କାହିଁକି ଉଠାଉଛନ୍ତି, ମୋ ଭିଜୁଆଲ୍ ଲାଗି। ଆମେ ଫଟୋ ଉଠାଉନଥିଲୁ ସେଠାରେ, ଆମେ ନ୍ୟୁଜ୍ କଭର କରୁଥିଲୁ, ତାଙ୍କ ଭିଜୁଆଲ୍ ନେଉଥିଲୁ। ଫଟୋ ଉଠାଇବାର ଆମର କୌଣସି ଅଧିକାର ନଥିଲା କିମ୍ବା ଆମର କୌଣସି ସଉକ ନଥିଲା ତାଙ୍କ ଫଟୋ ଉଠେଇକି ନେଇ ଘରେ ମାରିବା। ଆମର ଡ୍ୟୁଟି ଆମେ କରୁଥିଲୁ। ଡ୍ୟୁଟି କରିବା ସମୟରେ ଗଣନିଧି ପ୍ରତିନିଧିମାନଙ୍କୁ ସେମାନେ ଯେଉଁ ପ୍ରକାର ଦୁର୍ବ୍ୟବହାର କରୁଛନ୍ତି, ଏହା ଏକ ଅପରାଧ। ଭୁବନେଶ୍ୱରରୁ ବିକାଶ ମହାରଣା ସହିତ ବିକ୍ରମ ସ୍ୱାଇଁ, ନ୍ୟୁଜ୍ ଆର୍ ଓଡ଼ିଶା।